ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏଥିସହିତ ନେତାଜୀଙ୍କର ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନେତାଜୀ ଜୟନ୍ତୀ ଅବସରରେ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। କହିଥିଲେ ଯେ ନେତାଜୀଙ୍କର ଜନ୍ମସ୍ଥାନ ଓଡ଼ିଶାକୁ ଆସିବାର ସୁଯୋଗ ପାଇଥିବାରୁ ମୁଁ ଗର୍ବିତ। ଓଡ଼ିଶାର ଏହା କଳା, ସଂସ୍କୃତି, ଇତିହାସ ପାଇଁ ପରିଚିତ। ନେତାଜୀଙ୍କ ପରି ବୀରଙ୍କ ପାଇଁ ଭାରତ ଆଜି ସ୍ୱାଧୀନତାର ନିଶ୍ୱାସ ନେଉଛି। ନେତାଜୀଙ୍କ ସ୍ମୃତିରେ ଏକ ପୋଷ୍ଟାଲ ସଂଗ୍ରହାଳୟ ଉଦ୍ଘାଟନ କରିଛନ୍ତି ଉପରାଷ୍ଟ୍ରପତି। ସେହିପରି ନେତାଜୀଙ୍କର ଜନ୍ମ ଜୟନ୍ତୀରେ ନେତାଜୀଙ୍କୁ ଶତାବ୍ଦୀର ମହାନାୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶତାବ୍ଦୀର ମହାନାୟକ ଭାବରେ ଦେଶର ଦିଶା ଏବଂ ଦିଗ ବଦଳାଇଥିଲେ ନେତାଜୀ। ଜାପାନ ସହାୟତାରେ ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଣ୍ଡାମାନରେ ପ୍ରଥମ ଥର ପତାକା ଉତ୍ତୋଳନ କରିଥିଲେ ନେତାଜୀ। ଦେଶର ଇତିହାସ ବହିରେ ନେତାଜୀଙ୍କୁ ଉପଯୁକ୍ତ ସମ୍ମାନ ମିଳିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
I am immensely happy that on my very first official visit to Odisha, I have come here to honor and pay our tribute to Cuttack's son of the soil and the great son of Bharat Mata, the Bharat Ratna Sri Netaji Subhash Chandra Bose ji on his 129th birth anniversary. On this great day, my visit to Bharat Ratna Subhash Chandra Bose Birthplace Museum Trust been truly enriching. What a personality he is. What a sacrifice he has made. What a courage he got in his heart. How he faced the struggles. How he moves on. Everything has been brought to our heart by this.
ଆମ ସମସ୍ତଙ୍କ ମଧ୍ୟରେ ବୀରତ୍ୱ, ସାହସ ଓ ବଳିଦାନର ଗାଥା ମନରେ ଉଦ୍ଭାସିତ ହୋଇଥାଏ। ତେଣୁ ଯଥାର୍ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେତାଜୀଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ 2021 ମସିହାରେ ଘୋଷଣା କରିଥିଲେ। ଏହା ହେଉଛି ନେତାଜୀଙ୍କର ପାଇଁ ଦେଶବାସୀଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜିର ଏହି ପରାକ୍ରମ ଦିବସରେ ଓଡ଼ିଶାର ମୁଖ୍ୟ ସେବକ ଭାବେ ନେତାଜୀଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କଥାରେ ଅଛି, ଗୋଟିଏ ଶତାବ୍ଦୀରେ ହାତ ଗଣତି ଏମିତି କିଛି ବ୍ୟକ୍ତି ଜନ୍ମ ନେଇଥାନ୍ତି, ଯେଉଁମାନେ ତାଙ୍କର ଜ୍ଞାନ, ବୁଦ୍ଧି, ତ୍ୟାଗ, ତପସ୍ୟା ଓ ଦେଶ ପ୍ରେମରେ ସମଗ୍ର ଦେଶର ଦଶା ଓ ଦିଶାକୁ ସେମାନେ ବଦଳାଇ ଦେଇଥାନ୍ତି। ସେପରି ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ନେତାଜୀ। ତାଙ୍କର ଅଦମ୍ୟ ସାହସ, ତ୍ୟାଗ, ବଳିଦାନ ଓ ଶୌର୍ଯ୍ୟ ଭାରତର ଭାଗ୍ୟକୁ ଚିରଦିନ ପାଇଁ ପରିବର୍ତ୍ତନ କରିଦେଇଥିଲା।